କଥାରେ ଅଛି, ପୁଅ ହେଉ ପଛେ ଛୋଟା, ଜଡ଼ା, ଅନ୍ଧ, ମା ପାଖେ ସିଏ ପୁନେଇର ଚାନ୍ଦ। ସତ୍ୟଭାମାଙ୍କ କ୍ଷେତ୍ରରେ ଏହା ସତ ପ୍ରମାଣିତ ହେଇଛି। ସତ୍ୟଭାମା ରାଉତ, ଘର ପଟ୍ଟାମୁଣ୍ଡାଇ ବ୍ଲକ ନରସିଂହପୁର ଗାଁରେ। ବୟସ 72। 20 ବର୍ଷ ହେଲାଣି ସ୍ୱାମୀ ଆରପାରିକୁ ଚାଲିଗଲେଣି। ପୁଅ ସହଦେବ ବିଦେଶରେ ରହି ପାଇପ୍ କାମ କରି ପରିବାର ଭରଣ ପୋଷଣ କରୁଥିଲା। 3 ବର୍ଷ ତଳେ ହଠାତ୍ ଖବର ଆସିଲା ପୁଅର ବ୍ରେନ୍ ଷ୍ଟ୍ରୋକ୍ ହୋଇଛି। ସବୁକିଛି ଓଲଟ ପାଲଟ ହୋଇଗଲା। ପୁଅ ଘରକୁ ଆସିବା ବେଳକୁ ପକ୍ଷାଘାତରେ ପୀଡ଼ିତ। ଏବେ ପରିଣତ ବୟସରେ ମା ଉପରେ ପୁଅ ବୋଝ ସାଜିଛି। ପୁଅର ସବୁକିଛି ନିତ୍ୟକର୍ମ ମା କରିଦେଉଛି।
ମା କଥା କ'ଣ କହିବି? ମା ପାଇଁ ମୁଁ ବଞ୍ଚିକିରି ଆଇଛି ସେଠୁ। ମାର ଭକ୍ତି ଦ୍ୱାରା ମୁଁ ବଞ୍ଚିକିରି ସେଠୁ ଆଇଛି। ମୋର କିଛି ନଥିଲା, ମୁଁ ଅଲରେଡ଼ି ମରିଥିଲି। 28 ଦିନ ମୋର କିଛି ଚେତା ନଥିଲା। ସବୁ କିଛି ସେବା ମୋର, ଖୋଇଦେବା ପାଖରୁ ଆରମ୍ଭ କରି, ଗାଧେଇ ଦେବା ପାଖରୁ ଆରମ୍ଭ କରି, କପଡ଼ା ପିନ୍ଧେଇ ଦେବା ପାଖରୁ ଆରମ୍ଭ କରି ସବୁ କିଛି କରୁଛନ୍ତି। ହଁ, ସିଏ ମୋ ସେବା କରୁଛି।
ଆଜ୍ଞା, ତାଙ୍କ ପୁଅଟି ବାହାରେ ଥିଲା, ସେ ରୋଜଗାରକ୍ଷମ କରି ମାଆକୁ ପୋଷୁଥିଲା। ଯେହେତୁ ତାଙ୍କର ପାରାଲିସିସ୍ ହେଇଗଲା, ସେ ଅଚଳ ଅକାମୀ ହେଇ ପଡ଼ିଲେ। ତାଙ୍କ ମା ତାଙ୍କର ସର୍ବସ୍ୱ ବର୍ତ୍ତମାନ ପାଇଁ ତାଙ୍କର ଗାଧେଇ ଦେବା, ଖାଇବାକୁ ଦେବା, ପିନ୍ଧେଇ ଦେବା, ବୁଲେଇ ନେବା, ଏମିତିକିନି ଅନେକ କିଛି ସେ ପିଠିରେ ପକେଇ ତାଙ୍କର କରୁଛନ୍ତି। ଯେଉଁ ବୟସରେ କି ପୁଅ ତା ମାଆର କରିବା କଥା, ସେ ବୟସରେ ମା ତା ପୁଅର କରୁଛି। କିନ୍ତୁ ଏଭଳି ମା ଦୁନିଆରେ କାହାର ମିଳିବ କି ନ ମିଳିବ ମୁଁ ସେ କଥା ଜାଣିନି, କିନ୍ତୁ ତାଙ୍କ ମାଆକୁ ମୁଁ ଧନ୍ୟବାଦ ଦେବି। ଏଭଳି ମା ଦୁନିଆରେ ମୁଁ ପ୍ରଥମ କରି ତାଙ୍କୁ ଦେଖୁଛି।
ପୁଅ ଝିଅ ଯେତେ ବଡ଼ ହେଲେ ବି ମା ଆଗରେ ସବୁବେଳେ ସାନ। ସେଥିପାଇଁ ତ 72 ବର୍ଷର ବୁଢ଼ୀ ମା ପୁଅର ସବୁ ସେବା କରୁଛି। ଯେଉଁ ବୟସରେ ନିଜେ ଟିକେ ସେବା ପାଇବା କଥା, ସେ ବୟସରେ ଭେଣ୍ଡିଆ ପୁଅର ବୋଝ ସମ୍ଭାଳିଛି ଏହି ମା। ଭଙ୍ଗା ଝାଟିମାଟି ଘରେ ପାଲ ଘୋଡ଼ା ହୋଇଛି। ସରକାରୀ ସାହାଯ୍ୟ କେବଳ ରାସନ ଚାଉଳ ଓ ଭତ୍ତା। ଆଗକୁ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ସରପଞ୍ଚ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ମଉସା ତ ମଲେଣି 20-25 ବର୍ଷ ହେଲା। ଏ ପୁଅ ଥିଲା ବାହାର ଦେଶରେ। ବାହାର ଦେଶରେ ସେଇଭଳିଆ ଏଇଭଳିଆ ତାର ହେଇଗଲା। 3 ମାସରେ ହୋସ ଆସିଲା। ଆଉ କମ୍ପାନୀ ନାଗି ସେ ଜୀବଦାନ ପାଇଛି। ବହୁତ ପଇସା ବି କମ୍ପାନୀ ଖର୍ଚ୍ଚ କରିଛି। ଆଉ କ'ଣ କରିବି ବାପ? ଆଉ ଏମିତି ପଙ୍ଗୁ ହେଇକିରି ବସିଛି। ଆଉ କିଛି ତ ରୋଜଗାର ନାହିଁ ନା କିଛି ନାହିଁ, ଆଉ କ'ଣ କରିବୁ ଆଉ?
ହଁ, ମୁଁ ତାଙ୍କୁ ଭଲ ଭାବେ ଜାଣେ। ସେ ମୋ ପଞ୍ଚାୟତର ନରସିଂହପୁର ଗ୍ରାମ ନିବାସୀ। ସେ ତାଙ୍କ ପୁଅ ଏବ୍ରୋଡ଼ରେ ରହୁଥିଲେ। ପୋଷିଲା ପୁଅ ସିଏ। ହଠାତ୍ ପାରାଲିସିସ୍ ତାଙ୍କୁ ଆଟାକ୍ କଲା, ଷ୍ଟ୍ରୋକ୍ ହେଇକି ହେଇଯାଇଛି। କିନ୍ତୁ ମୁଁ ସେ ମାଆଙ୍କୁ ଧନ୍ୟବାଦ ଦେବି, ବର୍ତ୍ତମାନ ସେବା ଶୁଶ୍ରୂଷା ପାଇବା ସମୟରେ ସେ ବର୍ତ୍ତମାନ ପୋଷିଲା ପୁଅକୁ ସେବା କରୁଛନ୍ତି। ଆଉ ବହୁତ ଭଲ ମା ସେ ନିଶ୍ଚିତ ମୋ ମତରେ। ମୁଁ ତାଙ୍କ ଘରକୁ ଯାଇଥିଲି, ତାଙ୍କ ଅବସ୍ଥା ବିଷୟରେ ମୁଁ ଭଲ ଭାବେ ଅବଗତ। ଆଉ ମୁଁ ପଚାରି ବୁଝିଛି ଯେ ସେ ଭତ୍ତା ପାଉଛନ୍ତି ଆଉ ରାସନ କାର୍ଡ଼ ମଧ୍ୟ ତାଙ୍କର ଚାଉଳ ପାଉଛନ୍ତି। ଆଉ ଘର ତାଙ୍କର ନାହିଁ, ମାଟି ଘର। ଆମର ତ ଏବେ ଘର ଆଉ ଆସିନି। ଯଦି ଘର ଆସେ, ମୁଁ ତାଙ୍କୁ ନିଶ୍ଚିନ୍ତ ପ୍ରାୟୋରିଟି ବେସିରେ ଆଗେ ତାଙ୍କୁ ଘର ଦେବି ବୋଲି ଭାବିଛି।
72 ବର୍ଷ ବୟସର ସତ୍ୟଭାମା ଯେମିତି ପୁଅ ସେବା କରୁଛି, ଲୋକେ କହୁଛନ୍ତି ମା ହେବ ତ ଏମିତି। ଏମିତି ମାକୁ ଶହେ ସଲାମ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକ, ଓଟିଭି।